ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି କମ୍ପ୍ୟୁଟର ଆସିଷ୍ଟାଣ୍ଟ ସଂଘ ତରଫରୁ ବିରଜା ମନ୍ଦିରରେ ସାମୂହିକ ଦୀପଦାନ। ଦୀର୍ଘ ବର୍ଷ ହେବ ସାରା ଓଡ଼ିଶା ସମେତ ଯାଜପୁର ଜିଲ୍ଲାର ଶତାଧିକ କମ୍ପ୍ୟୁଟର ଶିକ୍ଷକ ସରକାରୀ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ। ସରକାର ଶେଷରେ ସେମାନଙ୍କ ଦାବି ଶୁଣିବା ସହିତ ପୁନଃ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ଅବସରରେ ଆଜି ଯାଜପୁର ଜିଲ୍ଲାର ଶତାଧିକ କମ୍ପ୍ୟୁଟର ଶିକ୍ଷକ ଉତ୍କଳ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘ ନିରାମୟ ଜୀବନ କାମନା କରି ସାମୂହିକ ଦୀପଦାନ କରାଯାଇଛି। ପରେ ଏକ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦିଆଯାଇଥିଲା। କାର୍ଯ୍ୟକ୍ରମରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଯାଜପୁର ଜିଲ୍ଲା ସଭାପତି ତଥା ରାଜ୍ୟ ସଂଘ ସମ୍ପାଦକ ଦିଲ୍ଲୀପ କୁମାର ନାୟକ, ଆଶିଷ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ମାନସ କୁମାର ପଣ୍ଡା, ମନୋଜ କୁମାର ରାଉତ, ପୁଣ୍ୟବିତ ଦାସ, ଲୋପାମୁଦ୍ରା ପାଣିଗ୍ରାହୀଙ୍କ ସମେତ 200ରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ।
ସମସ୍ତେ ଏକତ୍ରିତ ହୋଇ ଆଜି ବିରଜା ମନ୍ଦିର ପାଖରେ ଆଜି 200ରୁ ଅଧିକ ଦୀପ ଜାଳିଛୁ। ତାଙ୍କର ଶୁଭକାମନା ପାଇଁ, ତାଙ୍କର ନିରାମୟ ଜୀବନଯାପନ ପାଇଁ ଆମେ ଆଜି 200ରୁ ଅଧିକ ଦୀପ ଏଠି ଜାଳିଛୁ।
ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମା ବିରଜାଙ୍କ ପଥରେ 200ରୁ ଉର୍ଦ୍ଧ୍ୱ ଦୀପ ଜାଳିଛୁ ଯେ ତାଙ୍କର ନିରୋଗ ଜୀବନ ହେଉ, ତାଙ୍କର ରାଜନୀତିକ ଦକ୍ଷତା ଆହୁରି ବୃଦ୍ଧି ପାଉ, ସାରା ଓଡ଼ିଶାର 4 କୋଟିରୁ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସେବା ସେ ଆହୁରି ଭଲ ଭାବରେ କରନ୍ତୁ, ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତୁ।